ଡ୍ରୋନ କ୍ୟାମେରାରେ ମାଓବାଦୀଙ୍କ ଚିତ୍ର। ଗୁଳି ବିନିମୟ ପରେ କେମିତି ଶତାଧିକ ମାଓବାଦୀ ଖସି ପଳାଉଛନ୍ତି ତାର ଚିତ୍ର କଏଦ ହୋଇଛି। ଛତିଶଗଡ ଗଙ୍ଗାଲୁରରେ ଶତାଧିକ ମାଓବାଦୀ ଆକ୍ରମଣ କରିବାକୁ ଆସିଥିଲେ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କର ଗୁଳି ବିନିମୟ ହୋଇଥିଲା।
ये दोनों डेथ हो गए।
ଏଥିରେ 2 ଜଣ ନକ୍ସଲ ଆହତ ହୋଇଥିବା କୁହାଯାଉଛି।
ये देखो पीछे कैमरा का आदमी ही है कंफर्म।
ପରେ ମାଓବାଦୀମାନେ ଆହତଙ୍କୁ ଭାରରେ ବୋହି ନେଇଥିଲେ, ଯାହାର ଚିତ୍ର ଡ୍ରୋନ କ୍ୟାମେରାରେ କଏଦ ହୋଇଛି।
हाथ भी ले रखा रे।
ଆଉ ଇଏ ହେଉଛି ସେହି ଚିତ୍ର।
मेजर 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 मेजर।
ତେବେ ସେହି ଦୁଇ ନକ୍ସଲ ଆହତ କି ସେମାନଙ୍କ ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
यही तरह है रे भाई, जैसे देख लो। मेजर मेजर थोड़ा।
ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଇଏ ଡ୍ରୋନ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ବଖାଣୁଛି ଯେ ଶହ ଶହ ସଂଖ୍ୟାରେ ମାଓବାଦୀ ଏଠୁ ଫେରି ଯାଉଛନ୍ତି ବା ପଳାୟନ କରୁଛନ୍ତି ଏବଂ ଆହତ ମାଓବାଦୀ ବି ତାଙ୍କ ଭିତରେ ରହିଛନ୍ତି। କଣ ସେଠି ସ୍ଥିତି ଥିଲା, ଏ ବାବଦରେ ଖାସ କରି କିଛି ସୂଚନା ଦିଆଯାଉଛି କି ପୋଲିସ ପକ୍ଷରୁ?
ହଁ, ଦେଖନ୍ତୁ, ପୋଲିସ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯାଇଛି। ଦେଖିପାରୁଥିବେ, ଯେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, ତା ଏଇ ସମୟର ଚିତ୍ର। ପୋଲିସ ଡ୍ରୋନରେ ତାର ଫଟୋ ଚିତ୍ର ଉତ୍ତୋଳନ କରିଛି। ଦେଖିପାରୁଥିବେ, ସେଠି ପୋଲିସ ଦାବି କରୁଛି ଯେ ଏଇ ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କୁ ସେମାନେ ଭାରରେ ବୋହିକି ନେଉଛନ୍ତି, ଅର୍ଥାତ୍ ଦୁଇ ମାଓବାଦୀ ମୃତ୍ୟୁବରଣ କରିଥିବେ, ନହେଲେ ଗୁରୁତର ଆହତ ହୋଇଥିବେ, ସେମାନେ ଚାଲି ପାରିନଥିବେ, ତେଣୁ ତାଙ୍କୁ ମାଓବାଦୀ ମାନେ ଏଭଳି ଭାରରେ ନେଉଛନ୍ତି। ଶହ ଶହ ମାଓବାଦୀ ସେମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ସେ ଚିତ୍ର ଦେଖିଲେ ଅନୁମାନ କରୁଥିବେ କେତେ ସଂଖ୍ୟକ ମାଓବାଦୀ ଯୋଜନା କରିଥିଲେ ପୋଲିସ ଉପରେ ଆକ୍ରମଣ ପାଇଁ। ସେମାନେ ଯେତେବେଳେ ଆସିଥିଲେ ଯୋଜନା କରିଥିଲେ ଏବଂ ଏଥିରେ 3 ଜଣ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। କିନ୍ତୁ ଏଇ ଯୋଉ ଚିତ୍ରକୁ ଦେଖିଲେ ଅନୁମାନ କରାଯାଇ ପାରୁଛି ଯେ ମାଓବାଦୀ ମାନେ ବଡ ନିର୍ବାଚନ ଭଣ୍ଡୁର କରିବା ପାଇଁ ଯୋଜନା କରିଥିଲେ ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ 2 ଜଣ ନିଶ୍ଚିତ ଭାବରେ ଯାହା ପୋଲିସ ଦାବି କରୁଛି ହୁଏତ ସେମାନେ ଆହତ କିମ୍ବା ମୃତ। ଏଥିରୁ ପ୍ରମାଣିତ ହଉଛି, ଚିତ୍ରରୁ ପ୍ରମାଣିତ ହେଉଛି, ଯାହା ପୋଲିସ ଏଇ ଚିତ୍ର ଉତ୍ତୋଳନ କରିବା ପରେ ଜଣାପଡୁଛି ଯେ ନିଶ୍ଚିତ ଭାବରେ ମାଓବାଦୀଙ୍କୁ ମଧ୍ୟ କ୍ଷତି ଘଟିଛି। ପୋଲିସ ଯବାନ ମାନଙ୍କ ଯଦିଓ କ୍ଷତି ହୋଇଛି, ମାଓବାଦୀଙ୍କର ମଧ୍ୟ କ୍ଷତି ହୋଇଛି। କିନ୍ତୁ ଏଇ ଯୋଉ ଚିତ୍ର ପୋଲିସକୁ ନିଶ୍ଚିତ ଚିନ୍ତାରେ ପକାଇବ, କାରଣ ଏତେ ସଂଖ୍ୟକ ମାଓବାଦୀ ସେଠି ଥିଲେ, ଯାହା ଦେଖିପାରୁଥିବେ ଶତାଧିକ ମାଓବାଦୀ, ସେ ସଶସ୍ତ୍ର ମାଓବାଦୀ ସେମାନେ ଆସିଥିଲେ ଏବଂ ପୋଲିସ ଉପରେ।
କିନ୍ତୁ ଯେହେତୁ ଏତେ ସଂଖ୍ୟାରେ ମାଓବାଦୀ ଥିଲେ, ନିଶ୍ଚିତ ଭାବେ ଯଦିଓ ସେହି ସମୟରେ ସେମାନେ ପଛଘୁଞ୍ଚା ଦେଇଛନ୍ତି, ଫେରି ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଖାସ କରି ଇଏ ଏତେ ସଂଖ୍ୟାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିପାରିଛି କି? ସେମାନେ କୁଆଡେ ଯାଇଥାଇ ପାରନ୍ତି, ତାଙ୍କୁ ପୋଲିସ ଟ୍ରାକ୍ କରୁଛି କି? ଆଉ କିଛି କମ୍ବିଂ ଅପରେସନ କରାଯାଇପାରେ କି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ନିର୍ବାଚନ ସମୟରେ ହୁଏତ ସୁରକ୍ଷା ବଳକୁ ବଢାଇ ଦିଆଯାଏ, କିନ୍ତୁ ନିର୍ବାଚନ ନଥିବା ସମୟରେ ମଧ୍ୟ ସେଠି ପୋଲିସର ଘନ ଘନ ଅପରେସନ ଚାଲେ ଏବଂ ଗୋଇନ୍ଦା ଯୋଉ ରହିଛି ପୋଲିସର ଗୋଇନ୍ଦା ସୂତ୍ରରୁ ସେମାନେ ଖବର ନିଅନ୍ତି ମାଓବାଦୀ ମାନେ ତାଙ୍କ ଯୋଜନା କଣ ଅଛି, କେଉଁଠି ସେମାନେ ରହୁଛନ୍ତି, ଆଗାମୀ କଣ ସେମାନେ ଯୋଜନା କରୁଛନ୍ତି, ପୋଲିସ ଉପରେ ଆକ୍ରମଣ କରିବା ହଉ କିମ୍ବା ଅନ୍ୟ କଣ ଯୋଜନା କରୁଛନ୍ତି, ତାକୁ ପୋଲିସ ନଜର ରଖିଛି ଗତିବିଧିର, କିନ୍ତୁ ସମ୍ପୂର୍ଣ୍ଣ ନଜର ସେ ରଖିପାରୁନାହିଁ, ଯାହାଦ୍ୱାରା କି ଏଇ ଚିତ୍ର ନିଶ୍ଚିତ ଆପଣ ଦେଖିପାରୁଥିବେ। ଯଦି ସମ୍ପୂର୍ଣ୍ଣ ନଜର ଥାନ୍ତା, ଅର୍ଥାତ୍ ମାଓ ଗତିବିଧି ସମ୍ପର୍କରେ ସବିଶେଷ ତଥ୍ୟ ପୋଲିସ ପାଉଥାନ୍ତା, ତାହେଲେ ହୁଏତ କାଲି ଏଇ ଆକ୍ରମଣ ହୋଇନଥାନ୍ତା କିମ୍ବା ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା। ମାଓବାଦୀଙ୍କର ମଧ୍ୟ କ୍ଷତି ହୋଇଛି, ପୋଲିସର ମଧ୍ୟ କ୍ଷତି ହେଇଛି, ଏଇ ଚିତ୍ର ବୟାନ କରୁଛି। କିନ୍ତୁ ପୋଲିସ ଚେଷ୍ଟା କରୁଛି କିଭଳି ସାଧାରଣ ଲୋକଙ୍କୁ ସୁରକ୍ଷା ଦବ, କିଭଳି ମାଓ ନିପାତ ହବ, ମାଓବାଦୀଙ୍କ ଗତିବିଧି, ମାଓବାଦୀଙ୍କ ସମ୍ପର୍କରେ ତଥ୍ୟ ସୂଚନା କରି କିଭଳି ମାଓ କ୍ୟାମ୍ପ ଉପରେ ଆକ୍ରମଣ କରିହବ, ଏ ସମ୍ପର୍କରେ ଛତିଶଗଡ ପୋଲିସ ତମାମ ବସ୍ତର ଅଜସ୍ର ବସ୍ତରରେ ଯୋଜନା କରୁଛି, ବାରମ୍ବାର ଅପରେସନ କରୁଛି ଏବଂ ଅଧିକ ସଂଖ୍ୟକ ମାଓ କ୍ୟାମ୍ପ ସ୍ଥାପନ ହଉଛି। ନିଶ୍ଚିତ ଭାବରେ କହିପାରିବା ଏତେ ସଂଖ୍ୟକ ମାଓବାଦୀ ପୋଲିସର ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବଥାର କାରଣ ହେବେ, କାରଣ ଏତେ ସଂଖ୍ୟକ ମାଓବାଦୀ।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।